ବହୁତ ବର୍ଷ ପରେ ଆଜି ଏତକ ପବିତ୍ର ଦିନ। ଆଜି ପୁରା ସାରା ରାଜ୍ୟରେ ପ୍ରତି ଜିଲ୍ଲାରୁ, ପ୍ରତି ଅନୁକୋଣରୁ ପ୍ରାୟ ଗୋଭକ୍ତମାନଙ୍କୁ, ସମସ୍ତଙ୍କୁ, ଗୋରକ୍ଷକମାନଙ୍କୁ ଡକାଯାଇଥିଲା। ଆମେ ଗୋଟେ ସମ୍ମିଳନୀ ହେଲା। ଏଥିରେ ଡାକିବାର ତାର ଉଦ୍ଦେଶ୍ୟ ରହୁଛି କେମିତି ଗୋହତ୍ୟା ବନ୍ଦ ହେଇପାରିବ, ଗୋଚାଲାଣକୁ ବନ୍ଦ କରିପାରିବୁ, ସରକାରଙ୍କୁ ସାହାଯ୍ୟ କରିକି କେମିତିକା ଆମର ନୂଆ ସରକାର ଆସିଛନ୍ତି, ଆମକୁ ତାଙ୍କୁ ସାଥ ଦେଇକି କେମିତିକା ଗୋରକ୍ଷାକୁ କରିପାରିବୁ, କେମିତିକା ଗୋହତ୍ୟା ଓଡ଼ିଶାରେ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବୁ, ସେ ବିଷୟରେ ଆମେ ଆଲୋଚନା କଲୁ ଆଜି। ତ ଆମର ନୂଆ ସରକାର ବିଗତ 25-24 ବର୍ଷ ଧରିକି ସେମାନଙ୍କର ଆଦତ ହେଇଥିଲା, ସେମାନେ ଆଦତରେ ପରିଣତ ହେଇଥିଲେ ଗୋଚାଲାଣ କରିବାରେ। ସେଥିରେ ପୂର୍ବ ସରକାର ତାଙ୍କ ସହିତ ଭାଇଚାରା ସମ୍ପର୍କ ରଖୁଥିଲେ। ତେଣୁ ବର୍ତ୍ତମାନ ଯେଉଁ ସରକାର ହେଇଛି, ବର୍ତ୍ତମାନ 4 ମାସର ସରକାର ହେଲା, ତେଣୁ ବହୁତ ମାତ୍ରାରେ ସେମାନେ ଗୋଚାଲାଣକୁ ବନ୍ଦ କଲେଣି। ଆମେ ସେମାନଙ୍କୁ ବାର ବାର ଆବେଦନ କରୁଛୁ। ତାପରେ ଆମର ପ୍ରତି ଜିଲ୍ଲାରେ ଗୋରକ୍ଷକମାନେ ଆକ୍ଟିଭ ଅଛନ୍ତି, ସକ୍ରିୟ ହେଇଛନ୍ତି। ଯେହେତୁ ବିଜେପି ସରକାର ଆସିଛି, ହିନ୍ଦୁବାଦୀ, କଟ୍ଟରବାଦୀ ସବୁ ସାମାଜିକ ସଂଗଠନ, ହିନ୍ଦୁ ସଂଗଠନ ସବୁ ଆକ୍ଟିଭ ହେଇଯାଇଛନ୍ତି। ତେଣୁ ପ୍ରାୟ ଗୋଚାଲାଣ ବନ୍ଦ ହେବାକୁ ଧୀରେ ଧୀରେ ଚାଲିଲାଣି। ଗୋଟିଏ ଅନୁରୋଧ ରହିବ ନୂଆ ସରକାରଙ୍କୁ, ସରକାରଙ୍କ ହେଲା ପାଖରୁ ଆମେ ବିଭିନ୍ନ ଗୋଶାଳା ଅଛନ୍ତି, ଯେତେ ଗୋଶାଳା ଓଡ଼ିଶାର ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ବର୍ଷେ ହେଲାଣି କୌଣସି ସରକାରଙ୍କର ରାଶି ପ୍ରାପ୍ତ ପାଇପାରୁନାହାନ୍ତି, ବନ୍ଦ କରିକି ରଖିଛନ୍ତି। ତୁରନ୍ତ ନଦେଲେ ଅନେକ ଗୋଶାଳାରେ ଗୋବଂଶମାନେ ଅନାହାରରେ ମୃତ୍ୟୁବରଣ କରିବେ।
ସାର୍, ଆପଣ ପୁରା ଖୁଲମ ଖୁଲା କହୁଛନ୍ତି ବିଜେଡି ବାଲା ଗୋଚ
ଭାବରେ, ନିଶ୍ଚିତ ଭାବରେ ପୂର୍ବ ସରକାର ସମୟରେ ଆମେ ଅନେକ ଆବେଦନ କରିଛୁ। ତାଙ୍କରି ସରକାରରେ ଅନେକ ଗୋଭକ୍ତଙ୍କୁ, ଗୋରକ୍ଷକମାନଙ୍କୁ ଜେଲ୍ ଭିତରୁ ଠୁସି ଦିଆଗଲା। ତାଙ୍କ ଫ୍ୟୁଚର, ତାଙ୍କ ଏମାନେ ସବୁ ଯେତିକି ଗୋରକ୍ଷ କରିବାକୁ ଆସୁଛୁ, ଆମେ ସବୁ ମୂର୍ଖ ନୁହଁ, ଆମେ ସବୁ ପାଠ ପଢ଼ୁଛୁ, ସବୁ ପୋଷ୍ଟ ଗ୍ରାଜୁଏଟ୍ ଉପରେ ଅଛୁ ଆମେ। ଆମକୁ ଯେତେବେଳେ ସିଏ ଡକାୟତ କରିକି, ଡକାୟତ ସାର୍ଟିଫିକେଟ୍ ଦେଇକି ବିଜେଡ଼ି ସରକାର ଆମକୁ ଜେଲ୍ରେ ଠୁସିଲା, ତାହେଲେ କ'ଣ ଚିନ୍ତା କଲାନି ଆମେ ଗୋ ସେବା କରୁଛୁ, ଆମେ କ'ଣ କ୍ରିମିନାଲ? ଆମେ ଗୋ ସେବା କରୁଛୁ, ଆମେ ସନାତନ ଧର୍ମର, ଆମ ଧର୍ମର ଅଛି, ଆମେ ଗୋ ସେବା କରିବୁ। ତେଣୁ ଗୋ ସେବା କରିବୁ ବୋଲି ଆମକୁ ଜେଲ୍ରେ ଠୁସିବେ? ପୂର୍ବ ସରକାର ସମୟରେ ଅଧିକାଂଶ ପୋଲିସ ଅଫିସର ଆମକୁ କହୁଥିଲେ, ଯଦି ମୋ ଥାନା ଅଞ୍ଚଳକୁ କୌଣସି ତୁମେ ଗୋରକ୍ଷକ ଆସିବ, ତାହେଲେ 399 ବୁକ୍ କରିକି, ଡକାୟତ କେସ୍ରେ ବୁକ୍ କରିକି ଆମେ ଛାଡ଼ିଦେବୁ।
ସାର୍, ବର୍ତ୍ତମାନ ବିଜେପି ସରକାର ମାନେ ଗୋମାତା ଚାଲାଣ ହଉଛି ସାର୍?
ହଁ, ନିଶ୍ଚିତ। ନାଇଁ, ବିଜେପି ସରକାର ସମୟରେ ଏଇ 4 ବର୍ଷ ଭିତରେ, ଏଇ 4 ମାସ ଭିତରେ ଦେଖିବେ ଅଧିକାଂଶ ଗୋଚାଲାଣ ବନ୍ଦ ହେଇଛି। ଯେଉଁ ବଡ଼ ବଡ଼ ଗୋତସ୍କର ମାନେ ଥିଲେ ବିଭିନ୍ନ ଭଦ୍ରକରେ, ଖୋର୍ଦ୍ଧାରେ, ଭୁବନେଶ୍ୱରରେ କି ଯେଉଁଠି ଯେଉଁଠି ଆଠଗଡ଼ ସାଠଗଡ଼ ସାଇଡ଼ରେ ଥିଲେ, ତାଙ୍କ କମ୍ବର ସବୁ ଭାଙ୍ଗି ଦିଆଯାଇଛି। ଗୋଟିଏ ଜିନିଷ ବର୍ତ୍ତମାନ ହେଉଛି, ମୁଁ ଦେଖୁଛି, ନ୍ୟୁଜ୍ରେ ବି ବାହାରୁଛି, ଦେଖିବେ ଗୋମାଂସ ରପ୍ତାନି ହେଉଛି। ସେମାନେ ଗୋ ଚାଲାଣ କରିପାରୁନାହାନ୍ତି। ବଡ଼ ବଡ଼ ମେସିନ୍ ବେଙ୍ଗଲୁରୁ ଆଣୁଛନ୍ତି, ନିଜ ନିଜ ଜଙ୍ଗଲରେ ରଖିକି ତାକୁ କତଲ କରିକି, କାଟିକି, ପ୍ୟାକିଂ କରିକି ଗାଡ଼ିରେ ପଠାଉଛନ୍ତି।
ପୋଲିସ କ'ଣ ଜାଣିପାରୁନାହାନ୍ତି?
ଆଜ୍ଞା, ପୋଲିସ ସବୁ ଜାଣିଛି। ମ୍ୟାକ୍ସିମମ୍ ଜାଗାରେ ପୋଲିସ ସବୁ ସୁଧରେ ପଇସା ଲଗୁଛନ୍ତି ଗୋରୁ କାରବାରରେ। ଏଇଟା ଆପଣମାନେ ଜାଣି ରଖିବା ଉଚିତ। ସେମାନଙ୍କର ପୁରା ସେମାନେ ଚାହୁଁଛନ୍ତି ରାତିରେ ହାତୀଏ କମେଇବେ। ଯଦି ଗୋରୁ ଗାଡ଼ି ଯେତେବେଳେ ନ ଆସୁ, ତାଙ୍କ ମନ ଦୁଃଖ ହୋଇଯାଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।